କୁନା ମୁନା କୁନି ମୁନି, ଆମ ବିଦ୍ୟାଳୟ ଖୋଲିଗଲାଣି। ଆମେ ସବୁ ମିଶି ସ୍କୁଲ ଯିବା ବୋଲି ସ୍କୁଲରୁ ଡାକରା ଆସିଗଲାଣି। ହଁ, ଦେଖ କୁନା ମୁନା କୁନି ମୁନି, ଆମ ବିଦ୍ୟାଳୟ ଖୋଲିଗଲାଣି। ଆମେ ସବୁ ସ୍କୁଲ ଯିବା ବୋଲି ସ୍କୁଲରୁ ଡାକରା ଆସିଗଲାଣି। ଆମେ ପଢିବା, ଆମେ ବଢିବା, ଆମ ଭବିଷ୍ୟତ ଗଢିବା। ଯେତେ ଯିଏ ମନା କରିଲେ ଆମେ ବିଦ୍ୟାଳୟକୁ ନିଶ୍ଚୟ ଯିବା। ଆମେ ପଢିବା, ଆମେ ବଢିବା, ଆମ ଓଡ଼ିଶା ଆଗେଇ ନବା।
ବୁଝିଲ ପିଲାମାନେ, ଏଥର ସ୍କୁଲ ଯିବା।
ସ୍କୁଲ ଯିବା, ସ୍କୁଲ ଯିବା, ଆମେ ସ୍କୁଲରେ ପାଠ ପଢିବା। ସ୍କୁଲ ଯିବା, ସ୍କୁଲ ଯିବା, ଆମ ଦେଶକୁ ଆଗେଇ ନବା। ଗୁରୁଜୀ ଗୁରୁମା ଡାକରା ଦେଲେଣି, ଯିବା ଆମେ ସ୍କୁଲ ଯିବା। ଇଚ୍ଛା ମତେ ଆମ ନିଜକୁ ଗଢିବା, ଓଡ଼ିଶା ଆଗେଇ ନବା। ସଳ ସଳ ସଜବାଜ ହୁଅ, ସ୍କୁଲ ଯେ ଖୋଲିଗଲା। ଓ ଆସ ଟୁନା ଟୁନି ଧରିକି ବସ୍ତାନି, ସ୍କୁଲ ଚାଲ ଡେରି ହେଲା। ଆମର ଏ ବିଦ୍ୟାଳୟ ଚାତକ ପରି ଆଜି ଆମରି ସ୍ୱାଗତ ପାଇଁ ସିଏ ଚାହିଁ ରହିଛି। ଚାଲରେ ଚାଲ, ସ୍କୁଲ ଖୋଲିଗଲା। ସଳ ସଳ ସଜବାଜ ହୁଅ, ସ୍କୁଲ ଯେ ଖୋଲିଗଲା। ଆସ ଟୁନା ଟୁନି ଧରିକି ବସ୍ତାନି, ଚାଲ ସ୍କୁଲ ବେଳ ହେଲା। ଆମ ଏ ବିଦ୍ୟାଳୟ ଚାତକ ପରି ଆଜି ଆମରି ସ୍ୱାଗତ ପାଇଁ ସିଏ ଚାହିଁ ରହିଛି। ଚାଲରେ ଚାଲ, ସ୍କୁଲ ଖୋଲିଗଲା। ସଳ ସଳ ସଜବାଜ ହୁଅ, ସ୍କୁଲ ଯେ ଖୋଲିଗଲା। କରୋନାର ଭୟ କମି ତ ଗଲାଣି, ମନେ ଆମ ଆଶା ଜାଗି ଉଠିଲାଣି। ଜ୍ଞାନର ବେଣୀକୁ ଖୋଲିଦେବେ ପୁଣି, ନୂଆ ନୂଆ ଜ୍ଞାନ ଦେବେ ସିଏ ଆଣି। ପଢ଼ିବା ବଢ଼ିବା ସୁନାମ ଅର୍ଜିବା, ହାତ ଢାଳି ଆମ ସ୍କୁଲ ଡାକିଲାଣି। ଆମର ଏ ବିଦ୍ୟାଳୟ ଚାତକ ପରି ଆଜି ଆମରି ସ୍ୱାଗତ ପାଇଁ ସିଏ ଚାହିଁ ରହିଛି। ଚାଲରେ ଚାଲ, ସ୍କୁଲ ଖୋଲିଗଲା। ସଳ ସଳ ସଜବାଜ ହୁଅ, ସ୍କୁଲ ଯେ ଖୋଲିଗଲା। ଆସ ଟୁନା ଟୁନି ଧରିକି ବସ୍ତାନି।
ଏଥର ସ୍କୁଲ ଯିବା।
ସ୍କୁଲ ଯିବା, ସ୍କୁଲ ଯିବା, ଆମେ ସ୍କୁଲରେ ପାଠ ପଢିବା। ସ୍କୁଲ ଯିବା, ସ୍କୁଲ ଯିବା, ଆମ ଦେଶକୁ ଆଗେଇ ନବା। ଗୁରୁଜୀ ଗୁରୁମା ଯେତେ ଯିଏ ମନ କରିବେ, ଆମେ ବିଦ୍ୟାଳୟକୁ ମିଶେଇ ଯିବା। ଆମେ ପଢ଼ିବା, ଆମେ ବଢ଼ିବା, ଆମ ଓଡ଼ିଶା ଆଗେଇ ନବା।
ବୁଝିଲ ପିଲାମାନେ, ଏଥର ସ୍କୁଲ ଯିବା।
ସ୍କୁଲ ଯିବା, ସ୍କୁଲ ଯିବା, ଆମେ ସ୍କୁଲରେ ପାଠ ପଢ଼ିବା। ସ୍କୁଲ ଯିବା, ସ୍କୁଲ ଯିବା, ଆମ ଦେଶକୁ ଆଗେଇ ନବା। ଗୁରୁଜୀ ଗୁରୁମା ଡାକରା ଦେଲେଣି, ଯିବା ଆମେ ସ୍କୁଲ ଯିବା। ଇଚ୍ଛା ମତେ ଆମ ନିଜକୁ ଗଢ଼ିବା, ଓଡ଼ିଶା ଆଗେଇ ନବା। କରୋନା ଭୟ କମି ତ ଗଲାଣି, ଚାଲ ମିଶି ସ୍କୁଲ ଯିବା। ନୂଆ କୌଶଳେ ପାଠ ତ ପଢ଼ିବା, ନିଜକୁ ସଜାଡ଼ି ନବା। ଆମେ ପଢ଼ିବା, ଆମେ ବଢ଼ିବା, ଆମ ଭବିଷ୍ୟତ ଗଢ଼ିବା। ଯେତେ ଯିଏ ମନା କରିବେ, ଆମେ ବିଦ୍ୟାଳୟକୁ ମିଶି ଯିବା। ଆମେ ପଢ଼ିବା, ଆମେ ବଢ଼ିବା, ଆମ ଓଡ଼ିଶା ଆଗେଇ ନବା।
ବୁଝିଲ ପିଲାମାନେ, ଏଥର ସ୍କୁଲ ଯିବା।
ସ୍କୁଲ ଯିବା, ସ୍କୁଲ ଯିବା, ଆମେ ସ୍କୁଲରେ ପାଠ ପଢ଼ିବା। ସ୍କୁଲ ଯିବା, ସ୍କୁଲ ଯିବା, ଆମ ଦେଶକୁ ଆଗେଇ ନବା।
ପୁଅ, କଡ଼େଇ ହେଲୁ ଟିକେ। ସାର୍ କହିଲେ ଏଇପଟୁ ମୁହଁ କରି ନାଚିବେ, ଏଇପଟୁ ମୁହଁ କରିବେ। ସେଇଟା ଆସିବନି। ପିଲା।
କରୋନା କଟକଣା ଦୀର୍ଘ ଦିନ ଚାଲୁ ରହୁଥିବା ହେତୁ ଛାତ୍ରଛାତ୍ରୀମାନେ ସଠିକ୍ ଢଙ୍ଗରେ ପାଠ ପଢ଼ି ପାରିନାହାନ୍ତି। ଏଣୁ ଆଜିର ଏଇ ଯେଉଁ ରଥ, ଯିଏକି ଶିକ୍ଷା ସଚେତନତା ରଥ, ଏଣୁ ଏହି ପ୍ରଗତି ରଥ ଆଗକୁ ଗଢ଼ି ଚାଲୁ, ସମସ୍ତେ ଉତ୍ସାହର ସହିତ ଶିକ୍ଷା ଗ୍ରହଣ କରନ୍ତୁ, ଏଥିପାଇଁ ଆଜି ଏହି ପ୍ରୋଗ୍ରାମ ଯାହା ହଉ, ଏଇ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଘରେ ଘରେ ଏହି ଶିକ୍ଷାର ପ୍ରଗତି ରଥକୁ ପହଞ୍ଚେଇ ସାରୁ ଏବଂ ଏ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ସୁନ୍ଦର ଭାବରେ ଶିକ୍ଷାଦାନ କରନ୍ତୁ ଏବଂ ଶିକ୍ଷା ଗ୍ରହଣ କରି ଏ ଓଡ଼ିଶା ରାଜ୍ୟର ଉନ୍ନତି କାମନା କରିବେ। ଯାହା ହଉ, ଧନ୍ୟବାଦ ଦେବି ଏଇ କଦଳବଗିଚା ଗାଁର ସମସ୍ତ ମୁରବୀ, ମା ମାଉସୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ଯେ ଆଜିର ଏଇ ରଥ, ଯିଏକି ଶିକ୍ଷାର ସଚେତନ ପ୍ରଗତି ରଥ, ଏଇ ରଥରେ ସମସ୍ତେ ଏକତାବଦ୍ଧ ହୋଇ ଏ ରଥକୁ ଆଗେଇ ନେବା, ଏ ଓଡ଼ିଶାର ଶିକ୍ଷାକୁ ଆଗେଇ ନେଇଯିବା, ଏତିକି ମୁଁ କାମନା କରୁଛି ଜଗନ୍ନାଥଙ୍କ ପାଖରେ। ବନ୍ଦେ ଉତ୍କଳ ଜନନୀ।